ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ, ସଜନୀ ଲୋ ଦିଶୁଥାଏ ଝଟ ଝଟ। ସାଙ୍ଗମାନେ, କେତେ ଭଲ ଲାଗୁଛି କହିଲ? ଏହି ଦିନକୁ ତ ହିଁ ବର୍ଷ ସାରା ଆମେ ଅପେକ୍ଷା କରିଥାଉ, କେବେ ରଜ ଆସିବ ଆଉ ଆମେ ସବୁ ସାଙ୍ଗମାନେ ମିଶିକି ରଜ ଦୋଳି ଖେଳିବୁ। ହଁ ସାଙ୍ଗ, ସତ କହୁଛୁ? ସତରେ ମୋତେ ବହୁତ ଭଲ ଲାଗୁଛି। ମୋର ତ ରଜ ଦୋଳି ବହୁତ ପ୍ରିୟ। ବର୍ଷ ସାରା ମାମାକୁ କେତେ କହିଲେ ବି ଆମ ପାଇଁ ଦୋଳି ବନେଇ ଦେଉନି, କିନ୍ତୁ ରଜ ସମୟରେ ମାମା ଆମ ପାଇଁ ରଜ ଦୋଳି ବନେଇ ଦେଉଛି। ସତରେ ସାଙ୍ଗମାନେ, କେତେ ଭଲ ଲାଗୁଛି। ମଧୁବନ ଜଙ୍ଗଲରେ ଏମିତି ଭାବରେ ସବୁ ଛୋଟ ଚଢ଼େଇମାନେ ଖୁବ୍ ଖୁସିରେ ରଜ ପାଳୁଥାନ୍ତି। ପିଙ୍କି, ତୁ ଟିକେ ଉଠ, ମୁଁ ଟିକେ ବସିବି। କେତେବେଳୁ ପରା ତୁ ବସିକି ଝୁଲୁଛୁ। ତୁ ଉଠୁନୁ, ଏଥର ମୁଁ ବସିବି। ନାଇଁ ନାଇଁ ରାନୀ, ମୁଁ ଆଉ ଟିକେ ବସିବି। ମତେ ଦୋଳିରୁ ଏତେ ଶୀଘ୍ର ଓହ୍ଲାନି ପ୍ଲିଜ୍। ମତେ ଦୋଳି ବହୁତ ଭଲ ଲାଗୁଛି। ଦେଖ ଦେଖ ପିଙ୍କି, ଦୋଳି ତ ସମସ୍ତଙ୍କୁ ଭଲ ଲାଗୁଛି, ହେଲେ ତୁ ଏକା ସେତେବେଳୁ ବସିଲେ ଆମେ କେମିତି ବସିବୁ କହିଲୁ? ତୁ ଉଠ, ଏଥର ରାନୀ ବସିବ, ତାପରେ ମୁଁ ବସିବି। ଏମିତି ଭାବରେ ସିନା ଖେଳିବା। ତୁ ସେତେବେଳୁ ଏକା ବସିଛୁ, ଏଇଟା କ'ଣ ଭଲ କଥା? ନାଇଁ ନାଇଁ, ମୁଁ ଛାଡ଼ିବିନି ଯ, ମୁଁ ଏକୁଟିଆ ହିଁ ବସିବି। ତମେ ମାନେ ନହେଲେ ଆଉ କୋଉଠି ଯାଇ ଦୋଳି ବାନ୍ଧିକି ଖେଳ। ଏମିତି କହି ପିଙ୍କି ଜିଦ୍ କରେ ଆଉ ଦୋଳି ଛାଡ଼େନି। ଆଚ୍ଛା ହଉ ରାନୀ, ଶୁଣ ନା, ଚାଲ ଆମେ ଆର ଜଙ୍ଗଲ ଆଡ଼େ ଯାଇ ଦୋଳି ଖେଳିବା। ମୁଁ ଶୁଣିଥିଲି ସେଠାରେ ବହୁତ ଦୋଳି ଲାଗିଛି। ତୁ ଗୋଟେ ଦୋଳିରେ ଆଉ ମୁଁ ଗୋଟେ ଦୋଳିରେ ବସି ଦୋଳି ଖେଳିବା। ନାଇଁ ସିମି, ଆମେ ଆର ଜଙ୍ଗଲକୁ ଯିବାନି। ମାମା ମନା କରିଥିଲା, କେବଳ ଏଇ ପାଖ ଜାଗାରେ ହିଁ ଖେଳିବାକୁ କହିଥିଲା। ଆର ଜଙ୍ଗଲ ଆଡ଼େ ଭୟଙ୍କର ଭୟଙ୍କର ଚିଲ ରହୁଛନ୍ତି, ସେମାନେ ଆମକୁ ଗୋଟେ ଥରକେ ଟେକିକି ନେଇଯିବେ। ଆମେ ଯିବାନି। ତୁ ବି ନା ସବୁବେଳେ ମାମାର ଡରକୁରି ଝିଅ ହେଇକି ରହିଲୁ। କେବେ ତ ଟିକେ ସାହସ ଦେଖା। ଯଦି ସାହସ ନ ଦେଖେଇବୁ, ତାହେଲେ ବଡ଼ ହେଲେ କ'ଣ କରିବୁ କହିଲୁ? ଚାଲ, ମୁଁ ତ ଅଛି, ଡରୁଛୁ କାହିଁକି? ନାଇଁ ନାଇଁ ସିମି, ମୁଁ ଯିବିନି। ଆରେ ଚାଲ ରାନୀ, ମୁଁ ତ ତୋ ସାଥିରେ ଅଛି। ଏମିତି କହି ସିମି ଆଉ ରାନୀ ଦୁଇ ଜଣ ଆର ଜଙ୍ଗଲକୁ ଉଡ଼ି ଉଡ଼ି ଚାଲିଲେ। ସେମାନେ ବହୁତ ଦୂର ଉଡ଼ି ଉଡ଼ି ଗଲେ। ଦେଖିଲେ ସେଠାରେ ଗୋଟେ ସୁନ୍ଦର ଜଙ୍ଗଲ ଅଛି, ଯୋଉଠି ସବୁ ଚଢ଼େଇମାନେ ଆନନ୍ଦରେ ଦୋଳି ଖେଳୁଥିଲେ। ରାନୀ ଚଢ଼େଇ ଆଉ ସିମି ଚଢ଼େଇ ବହୁତ ଖୁସି ହୋଇଯାଆନ୍ତି। ହ୍ୟାଲୋ ସାଙ୍ଗମାନେ, ହାପି ରଜ, ହାପି ରଜ। କିନ୍ତୁ ତମେମାନେ କୋଉଠୁ ଆସିଛ? ତମକୁ ତ ଆମେ ଏଇ ଜଙ୍ଗଲରେ କେବେ ଆଗରୁ ଦେଖିନୁ। ଆରେ ସାଙ୍ଗମାନେ, ଆମେ କ'ଣ ଏହି ଜଙ୍ଗଲର? ଆମେ ତ ଆର ଜଙ୍ଗଲରୁ ଆସିଛୁ। କ'ଣ, ଆର ଜଙ୍ଗଲରୁ? ଏତେ ବଡ଼ ଜଙ୍ଗଲ ପାର ହୋଇ ଆର ଜଙ୍ଗଲରୁ ଆସିଛ? ତୁମକୁ ଟିକେ ବି ଭୟ ଲାଗିଲାନି? ମୁଁ ତ ଭୟ କରୁଥିଲି, ହେଲେ ଏ ସିମି ମତେ ଜିଦ୍ କରି ନେଇ ଆସିଛି। ମୁଁ କ'ଣ କରିବି କହିଲ? ଆଚ୍ଛା ହଉ, ଆସିଛ ଯଦି ଆସ, ଆମ ଜଙ୍ଗଲରେ ଦୋଳି ଲାଗିଛି, ସମସ୍ତେ ମିଶିକି ଖେଳିବା। ତାପରେ ସେମାନେ ସେଠାରେ ଖୁବ୍ ମସ୍ତି କରନ୍ତି। ସମସ୍ତେ ଦୋଳି ଖେଳନ୍ତି, ପୁଚି ଖେଳନ୍ତି ଆଉ ପୋଡ଼ ପିଠା ଖାଆନ୍ତି। ସିମି, ସିମି, କେତେବେଳୁ ଆସିଲେଣି କହିଲୁ? ମାମା ସେପଟେ ଅନେଇକି ବସିଥିବ। ଯଦି ଡେରି ହବ, ମତେ ଘରକୁ ଗଲେ ବହି ଶୋଧିବ। ଚାଲ ଆମେ ଯିବା। ଓହୋ, ତୁ ବି ନା ସବୁବେଳେ କେଚେରେ କେଚେରେ କରୁଛୁ। ହଉ ଶୁଣ, ଚାଲ ଆମେ ଆଜି ଯିବା, କିନ୍ତୁ ପୁଣି କାଲିକି ଆସିବା ନା? କହ, ଏଠି କେତେ ମଜା ଲାଗୁଛି। ହଉ ଠିକ ଅଛି, କାଲିକି ପୁଣି ଆସିବା। ବାଏ ବାଏ ସାଙ୍ଗମାନେ, ଆମେମାନେ କାଲିକି ପୁଣି ଆସିବୁ। ଏମିତି କହି ରାନୀ ଆଉ ସିମି ଘରକୁ ଯାଆନ୍ତି। ରାନୀ, ତୁ କେତେବେଳୁ ଦୋଳି ଖେଳିବାକୁ ଯାଇଥିଲୁ ମା? କୁଆଡ଼େ ଯାଇଥିଲୁ? ନାଇଁ ମା, ଏଇ ପାଖରେ ହିଁ ତ ଦୋଳି ଖେଳୁଥିଲୁ, କେଉଁଠିକି ଯାଇନଥିଲୁ। ତୋ ସାଙ୍ଗ ପିଙ୍କି ଏକା ଖେଳୁଥିଲା, ମୁଁ ଦେଖିଛି। ତୁ କହ, କୋଉଠିକି ଯାଇଥିଲୁ? ମୁଁ ସେତେବେଳେ ଯାଇକି ସବୁ ସାଙ୍ଗକୁ ପଚାରିଥିଲି ତ ସେ କହିଲା ସେମାନେ ଆର ଜଙ୍ଗଲକୁ ଯିବାକୁ କଥା ହଉଥିଲେ।
ଆମେ ବା କ'ଣ କରିଥାନ୍ତୁ ମାମା? ମୋ ସାଙ୍ଗ ପିଙ୍କି ଆମକୁ ଦୋଳିରେ ବସିବାକୁ ଦେଲାନି, କହିଲା ମୁଁ ଏକା ଖେଳିବି। ଆଲୋ ମା ରାନୀ, ଯଦି ସେ ଏକା ଖେଳିବାକୁ କହିଲା, ତୁ ମୋ ପାଖକୁ ଆସିଥାନ୍ତୁ, ମୁଁ ତୋ ପାଇଁ ଗୋଟେ ଅଲଗା ଦୋଳି ବାନ୍ଧି ଦେଇଥାନ୍ତି ସେଇ ଡାଳରେ, ତୁ ସେଇଠି ଖେଳିଥାନ୍ତୁ। ଦେଖ ମା, କହ, ତୁ କୁଆଡ଼େ ଯାଇଥିଲୁ? ତୁ ମିଛ କହନି। ହଁ ମାମା, ସିମି ଆଉ ମୁଁ ମିଶି ଆର ଜଙ୍ଗଲକୁ ଦୋଳି ଖେଳିବାକୁ ଯାଇଥିଲୁ। ମୁଁ ତ ମନା କରୁଥିଲି, ହେଲେ ସିମି ମୋତେ ବହୁତ ବାଧ୍ୟ କଲା। କହିଲା, ସବୁବେଳେ ମାମା ମାମା କ'ଣ ହଉଛୁ, ମାମାର ଡରକୁରି ଝିଅ। ଏମିତି କହିବା ଯୋଗୁଁ ମୁଁ ଚାଲିଗଲି। ମୁଁ କ'ଣ ଡରକୁରି କି ମାମା? ମୁଁ ତ ଡରକୁରି ନୁହଁ, ସେ ମୋତେ କାହିଁ ଡରକୁରି କହିବ? ଦେଖ ମା, ଯୋଉଠି ତୁ ପାରିବୁନି ସେଠି ଯଦି ସାହସ ଦେଖାଇବୁ, ତାହେଲେ ତୋର ସାହସର କିଛି ମୂଲ୍ୟ ନୁହଁ। ତୁ ଯୋଉ ସେଠାକୁ ଯାଇଥିଲୁ ଆଉ ଚିଲମାନେ ତୋ ଉପରେ ଆକ୍ରମଣ କରିଥାନ୍ତେ, ତାହେଲେ ତତେ ସେଠି କିଏ ବଞ୍ଚେଇଥାନ୍ତା? ସିମି ତ ତୋଠୁ ବି ସାନ। କ'ଣ କହ, କ'ଣ କରିଥାନ୍ତୁ କହ ମତେ? ତୁ ତ ଯାଇଥାନ୍ତୁ ଜୀବନରୁ। କହ ମା, ତୁ କ'ଣ କରିଥାନ୍ତୁ? ସରି ମାମା, ମୁଁ ଆଉ କେବେ ଯିବିନି। ଯଦି ତୋର ଏକଲା ଦୋଳି ଖେଳିବାକୁ ଇଚ୍ଛା ହେଉଛି, ମୁଁ ତୋ ପାଇଁ ଆମ ବାରିପଟ ଗଛରେ ଗୋଟେ ଏକଲା ଦୋଳି ବାନ୍ଧିଦେବି, ତୁ ସେଇଠି ଖେଳିବୁ। କିନ୍ତୁ ମୋତେ ପ୍ରମିସ୍ କରେ, ତୁ ଆଉ ଯିବୁନି। ସତରେ ମାମା, ମୁଁ ବହୁତ ଦୁଃଖିତ, ମୁଁ ଆଉ ଜମାରୁ ବି ଯିବିନି, ମୋତେ କ୍ଷମା କରିଦିଅ। ଆଚ୍ଛା ହଉ, ଠିକ୍ ଅଛି। ଏକଥା ତୋ ସାଙ୍ଗ ସିମିକୁ ବି ବୁଝେଇଦେବୁ, ନହେଲେ ମୁଁ ତା ମାମା ସହିତ କଥା ହେବି। ନାଇଁ ମାମା, ତା ମାମା ସହିତ କଥା ହୁଅନି, ମୁଁ ତାକୁ ବୁଝେଇଦେବି। ତା ପରଦିନ ସକାଳୁ ହୁଏ ରଜ ସଂକ୍ରାନ୍ତି। ସେଦିନ ଟିକି ଚଢ଼େଇ ତା ବାରିପଟ ଗଛ ଡାଳରେ ଗୋଟେ ସୁନ୍ଦର ଦୋଳି ବାନ୍ଧିଦିଏ ଆଉ ରାନୀ ସେଠାରେ ଦିନ ସାରା ଦୋଳି ଖେଳେ। ତା ସାଙ୍ଗ ସିମିକୁ ଡାକି ପୋଡ଼ ପିଠା ଖାଆନ୍ତି, ଖୁବ୍ ମସ୍ତି କରନ୍ତି। ସାଙ୍ଗମାନେ, ରଜ ପାଇଁ ଆପଣମାନଙ୍କୁ ମଧ୍ୟ ହାପି ରଜ।
ଏହି ବର୍ଷ ଜଙ୍ଗଲରେ ଖୁବ୍ କମ୍ ଖରା ହେଉଛି, ବାକି ସମୟ ତ ବର୍ଷାରେ ବର୍ଷାରେ ହିଁ ଚାଲିଯାଉଛି। ମୁନାର ବାପା, ତମେ ଟିକେ ଗଲ, ପିଲା ଦୁଇଟା ପାଇଁ କ'ଣ ଟିକେ ଖାଇବା ଖୋଜି ନେଇ ଆସିବ। 2 ଦିନ ହେଲା ବର୍ଷା ତ ଲାଗି ରହୁଛି, ସେଥିପାଇଁ ଆଇସ୍କ୍ରିମ୍ ବେପାର ତ ବିଲକୁଲ ହେଉନି। ଘରେ କିଛି ବି ରୋଷେଇ କରିବାକୁ ସାମାନ ନାହିଁ। ତମେ ଗଲ, କିଛି ଫଳ ନ ମିଳିଲେ କିଛି ଦାନା ଖୋଜି ହିଁ ନେଇ ଆସିବ। କ'ଣ କରିବି ଟିକି? ଜଙ୍ଗଲରେ 2 ଦିନ ହେଲା ବର୍ଷା ଲାଗି ରହିଛି। ଏବେ ମୁଁ କୋଉଠିକି ଯାଇ ଦାନା ଖୋଜିକି ନେଇ ଆସିବି? ବାପା, ବାପା, ଆମକୁ ଖୁବ୍ ଭୋକ ଲାଗିଲାଣି, କ'ଣ କରିବୁ କୁହ ବାପା, ଆମକୁ କିଛି ଖାଇବାକୁ ଦିଅ। ଆଚ୍ଛା ହଉ, ମୁଁ ଯାଉଛି। ତାପରେ ରାଜୁ ଚଢ଼େଇ ବାହାରକୁ ଯାଏ କିଛି ଦାନା ଖୋଜିବାକୁ। ସେ ବହୁତ ଜାଗା ବୁଲେ, ତାକୁ କେଉଁଠି ଗୋଟେ କିମ୍ବା ଦୁଇଟା ଦାନା ମିଳେ। କିନ୍ତୁ ଏତିକିରେ କ'ଣ ହେବ? ପିଲାମାନଙ୍କର ତ ପେଟ ପୂରିବନି। ଖାଇବାକୁ ଚାରି ପ୍ରାଣୀ, ମିଳୁଛି ସବୁ ଦୁଇଟା ଦାନା। 2 ଦିନ ହେଲା ପିଲାଗୁଡ଼ାକ ଠିକ୍ରେ ଖାଇବା ବି ଖାଇନାହାନ୍ତି। ନାଇଁ, ମୁଁ ଆଉ ଟିକେ ଆଗକୁ ଯିବି, ଦେଖିବା କ'ଣ ମିଳିବ। ତାପରେ ରାଜୁ ଆଗକୁ ଆଗକୁ ଯାଏ। ବହୁତ ସନ୍ଧ୍ୟା ହୋଇଗଲାଣି, କିନ୍ତୁ ସେ ଖାଇବା ଖୋଜିବା ଆଶାରେ ଆଗକୁ ଯାଏ। ଦେଖେ, ଗୋଟିଏ ବିଲରେ କିଛି ଆଳୁ ଗଛ ଲାଗିଥିଲା। ବର୍ଷା ଯୋଗୁଁ ସେ ଗଛ ଗୁଡ଼ାକ ଉପାଡ଼ି ହୋଇକି ପଡ଼ିଥିଲା। ଆଳୁ ଗୁଡ଼ାକ ଖରାପ ବି ହୋଇଗଲାଣି। କିନ୍ତୁ ରାଜୁ ତା ପିଲାମାନେ ଖାଇବା ଆଶାରେ ସେ ଆଳୁ ଗୁଡ଼ାକ ଘରକୁ ନେଇ ଆସେ। ଦେଖିଲ ଟିକି, ଏଇ ଆଳୁ ଗୁଡ଼ାକରୁ ଯଦି କିଛି ବାହାରିବ ତାହେଲେ କରିଦିଅ। ମୋତେ କାହିଁ ଲାଗୁନି, ସବୁ ତ ଖରାପ ହେଲା ଭଳି ଲାଗୁଛି। କାହା ବିଲ କେଜାଣି, ଆଳୁ ଗଛ ଗୁଡ଼ାକ ଫୋପାଡ଼ିକି ପକେଇ ଦେଇଥିଲା। ବର୍ଷାରେ ଆଳୁ ଗଛ ଗୁଡ଼ାକ ସଢ଼ି ଯାଇଛି। ଆଚ୍ଛା ହଉ, ମୁଁ ଦେଖୁଛି। ଏହାପରେ ଟିକି ଚଢ଼େଇ ସେଇ ଆଳୁକୁ ଦେଖେ, କିଛି ଭଲ ଆଳୁ ବି ବାହାରେ। ସେଥିରେ ଟିକି ଚଢ଼େଇ ତା ପିଲାମାନଙ୍କ ପାଇଁ ସିଝେଇକି ଆଳୁ ପରଟା କରିଦିଏ। ମା, କ'ଣ କରୁଛ ଆଜି? ଖୁବ୍ ବାସ୍ନା ହେଉଛି। ମୋ ପିଲାମାନେ, ମୁଁ ତମମାନଙ୍କ ପାଇଁ ଆଳୁ ପରଟା କରିଦେଉଛି। ବା ମା, ଆଳୁ ପରଟା କେବେଠୁ ଖାଇନୁ, ବହୁତ ସ୍ୱାଦିଷ୍ଟ ଲାଗେ ଆଳୁ ପରଟା। ହଁ, ତମ ବାପା ଆଳୁ ନେଇ ଆସିଥିଲେ ତ, ସେଥିପାଇଁ ଆଳୁ ପରଟା ବନେଇ ଦେଉଛି। ତାପରେ ଟିକି ଚଢ଼େଇ ଆଳୁ ପରଟା ବନେଇ ଦିଏ ଆଉ ତା ପିଲାମାନଙ୍କୁ, ତା ସ୍ୱାମୀକୁ ଖାଇବାକୁ ଦିଏ, ନିଜେ ବି ଖାଏ। ବା ଟିକି, ତମର ତ ଜବାବ ନାହିଁ। ତମକୁ ଯଦି ଘାସ ବି ଆଣିକି ଦେବି, ତମେ ଘାସରେ ବି ରୁଟି ବନେଇକି ଖୁଆଇଦେବ। ଦେଖ କେତେ ସ୍ୱାଦିଷ୍ଟ ହେଇଛି। ମୁଁ ତ ଭାବିଥିଲି କିଛି ବାହାରିବନି, କିନ୍ତୁ ଏଇ ଆଳୁରୁ ଯାହା ଯେତିକି ବାହାରିଲା, ସେତିକିରେ ତମେ ଏତେ ସୁନ୍ଦର ଆଳୁ ପରଟା ବନେଇ ଦେଇଥିଲ।
ହଁ, ଘରେ କିଛି ପିଆଜ ରଖା ହେଇଥିଲା, ଅଦା ରସୁଣ ଛେଚିକି ପକେଇ ଦେଇଥିଲି, ସେଥିପାଇଁ ଏତେ ସ୍ୱାଦିଷ୍ଟ ହେଇଛି। ନାଇଁ ଟିକି, ଏସବୁ ତମ ହାତର କମାଲ। ଏମିତି ଭାବରେ ସେମାନେ ସେଦିନ ରାତିରେ ଆଳୁ ପରଟା ଖାଆନ୍ତି। ଏମିତି ଭାବରେ ବର୍ଷା 2 ଦିନ ଯାଏଁ ପୁଣି ବର୍ଷା ଛାଡ଼ିବାର ନାଁ ବି ନେଉନଥାଏ। ଆଚ୍ଛା, କାଲି ସିନା ଆଳୁ ପରଟା ବନେଇଦେଲି, ଆଜି କ'ଣ କରିବି? ଆଳୁ ବି ତ ନାହିଁ। ଯଦି ଏହି ବର୍ଷାରେ କିଛି ଉପାୟ ନ କରାଯାଏ, ତାହେଲେ ଆମେମାନେ ଖାଇବା କ'ଣ? ବଞ୍ଚିବା କେମିତି? କ'ଣ କହୁଛ ଟିକି? କ'ଣ କରିବା କଥା କହୁଛ? ଶୁଣ ରାଜୁ, କାଲି ମୁଁ ଆଳୁ ପରଟା ବନେଇଥିଲି, ସ୍ୱାଦିଷ୍ଟ ହେଇଥିଲା କି ନାହିଁ କହିଲ? ସ୍ୱାଦିଷ୍ଟ ତ ବହୁତ ହେଇଥିଲା, ମୁଁ ତୁମକୁ ପ୍ରଶଂସା ବି କରିଥିଲି।